ଚୈତ୍ର ଶୁକ୍ଳ ନବମୀ ତିଥି, ପବିତ୍ର ରାମନବମୀ। ଧରାବତରଣ କରିଥିଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପୁରପଲ୍ଲୀ ସବୁଠି ପରମ ପୁରୁଷ ଶ୍ରୀ ପୁରୁଷୋତ୍ତମଙ୍କର ଚାଲିଛି ପୂଜା ଅର୍ଚ୍ଚନା। ବ୍ରତ ଉପବାସ କରି ପ୍ରଭୁଙ୍କୁ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ପ୍ରତି ଶ୍ରୀରାମ ମନ୍ଦିରରେ ପ୍ରବଳ ଭିଡ଼। ଆଜିର ଦିନ ପ୍ରଭୁ ଶ୍ରୀରାମଙ୍କ ଆଦର୍ଶକୁ ମନେ ପକାଇବାର ଦିନ। ତାଙ୍କ ଆଦର୍ଶ ତ୍ୟାଗକୁ ଅନୁସରଣ କରି ଜୀବନକୁ ପରିପୂର୍ଣ୍ଣତା ଆଡ଼କୁ ନେଇଯିବାର ଦିନଟିଏ। ଶ୍ରୀରାମଙ୍କ ଚରିତ ବର୍ଣ୍ଣିତ ରାମାୟଣ ସମାଜ ପାଇଁ ଏକ ବଡ଼ ମାର୍ଗଦର୍ଶକ। ସୃଷ୍ଟିର ସୁରକ୍ଷା ପାଇଁ ତାଙ୍କ ମାୟା ସମସ୍ତଙ୍କୁ ଅଗୋଚର। ସାରା ସମାଜକୁ ଶୃଙ୍ଖଳିତ କରିବାକୁ ଯୁଗେ ଯୁଗେ ପ୍ରଭୁ ନିଜେ ସବୁ କଷ୍ଟକୁ ବରଣ କରିଛନ୍ତି, ନୀରବରେ ସବୁ ସହିଛନ୍ତି। ଗୁରୁକୁଳରୁ ଫେରିବା ପରେ ପରେ ବଣକୁ ଯାଇ ରାକ୍ଷସଙ୍କୁ ବଧ କଲେ। ଉଦ୍ଦେଶ୍ୟ ଥିଲା ସନ୍ଥଜନଙ୍କ ସୁରକ୍ଷା। ଭଦ୍ରକଠାରେ ଧୁମଧାମରେ ପାଳିତ ହୋଇଛି ରାମନବମୀ। ନଗର ସଂକୀର୍ତ୍ତନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମେଳାଳି ଦେଉଥିଲେ। 140ରୁ ଅଧିକ ମେଢ଼ ବାହାରିଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କମିଟିର ସମ୍ପାଦକ ଏବଂ ରାଜ୍ୟସଭା ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ। ତାଙ୍କ ସହିତ ଥିଲେ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଧର୍ମଶାଳା ବିଧାୟକ ଲିକୁ ସାହୁ, ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଓ ବିଜେଡି କଂଗ୍ରେସର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ନିଶ୍ଚିତ ଭାବରେ ଏଇଟା ଶେଷ ଅଗଷ୍ଟର ଶେଷ କାର୍ଯ୍ୟକ୍ରମ। 8 ତାରିଖ ଗଣଦୌଡ଼ଠୁ ଆରମ୍ଭ କରି ଆଜି ଆଜ୍ଞାମାଳ, କଳସ ଯାତ୍ରା, ଯଜ୍ଞ ସବୁ ଆଜି ଅନ୍ତିମ ଦିବସ ଏବଂ ସାରା ଓଡ଼ିଶାର ଲୋକ ଅପେକ୍ଷା କରିଥାନ୍ତି, ଭଦ୍ରକ ଲୋକ ତ ଅପେକ୍ଷା କରିଥାନ୍ତି ଏ ବର୍ଷ ରାମନବମୀକୁ ସମସ୍ତେ ଦେଖିବା ପାଇଁ। ଆଜି ବିଭିନ୍ନ ପ୍ରାନ୍ତର ଲୋକମାନେ ଆସିଛନ୍ତି। ଆଜି ନିଶ୍ଚିତ ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ସମାପନ କରିବେ, ମହୋତ୍ସବ ଉପଭୋଗ କରିବେ। ମହୋତ୍ସବ
କେତେ ମେଢ଼ ଅଛି, କେତେ?
ଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଠିକ୍ଠାକ୍ ଭାବରେ ହେବ ବୋଲି ମୋର ଆଶା।
ଭଦ୍ରକବାସୀକୁ, ଏଇ ଯେଉଁ ରାମ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜି ପବିତ୍ର ଦିନ?
ନାଇଁ, ବାର୍ତ୍ତା ହେଉଛି ଆଜି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନବମୀ ଉତ୍ସବ ପାଳନ କରାଯାଉଛି। ଏଥିରେ ସବୁ ହିନ୍ଦୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଶ୍ରୀରାମ ଭକ୍ତମାନଙ୍କୁ ମୋର ବାର୍ତ୍ତା ରହିବ, ଆମେ ଗୋଟିଏ କଥା, ଆମେ କେମିତି ନଗର ଶୋଭାଯାତ୍ରାକୁ, ସଂକୀର୍ତ୍ତନକୁ ସୁରୁଖୁରୁରେ ଆଣି ଠିକ୍ ସମୟରେ ଆମେ କରିବା ଏବଂ ନିୟମ ଯାହା ଆମର ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଦିଆଯାଇଛି, ତାକୁ ଆମେ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।